ନମସ୍କାର। ମାଟିଲଗ୍ନା ସାହିତ୍ୟ ପରିବାରର ସମସ୍ତ ସଦସ୍ୟ ଓ ସାହିତ୍ୟ ଶ୍ରଦ୍ଧାଳୁମାନଙ୍କୁ ଶୁଭ ସନ୍ଧ୍ୟା ଓ ସାରସ୍ୱତ ଅଭିନନ୍ଦନ। ଆଜିର କବିତା ଆବୃତ୍ତି କ୍ରମରେ ମୁଁ ଶ୍ରୀ ବିନୟ କୁମାର ମହାନ୍ତି ଆବୃତ୍ତି କରୁଛି ମୋର କବିତା ଆମ ହାତରେ। କବିତା ଶୀର୍ଷକ ଆମ ହାତରେ। ମୁଁ ଶ୍ରୀ ବିନୟ କୁମାର ମହାନ୍ତି। କ'ଣ ଅଛି ଆମ ହାତରେ? କ'ଣ ଅଛି ଆମ ହାତରେ? ରୋଷଘରର ଚାବି, ଅନ୍ତପୁରର ଐଶ୍ୱର୍ଯ୍ୟ, ଭଣ୍ଡାର ଘରର ବୈଭବ। କ'ଣ ଅଛି ଆମ ହାତରେ? ବଗିଚାର ଫୁଲ ଗଛମାନେ ଆମର ଅସହାୟତାରେ ମ୍ରିୟମାଣ। ପକ୍ଷୀମାନେ ଅନ୍ତରୀକ୍ଷ ଅଭିଯାନରେ ମସଗୁଲ। ଆମ ପିଲାଏ ମୁକୁଳିବାକୁ ଲାଗିଲେଣି ସ୍ନେହ ପ୍ରେମର ଶିକୁଳିରୁ। ରେଳଧାରଣା, ଡ୍ୟାମ୍, ଫ୍ୟାକ୍ଟ୍ରି ଓ ସହର କେହି ବି ରୋକିପାରିନାହାନ୍ତି ହାତୀମାନଙ୍କ ଯିବା ଆସିବା ବାଟ। ଆମେ ଡରି ଡରି ଜିଇଁଛନ୍ତି ଆମ ନିଜ ଘରେ, ମୁଣ୍ଡ ଉପର ଛାତ ଖସି ପଡ଼ିପାରେ ଯେକୌଣସି ମୁହୂର୍ତ୍ତରେ। ଆମେ ଡରି ଡରି ଜିଇଁଛନ୍ତି ଆମ ନିଜ ଘରେ, ମୁଣ୍ଡ ଉପର ଛାତ ଖସି ପଡ଼ିପାରେ ଯେକୌଣସି ମୁହୂର୍ତ୍ତରେ। ଆମକୁ ପଳାତକ ଘୋଷିତ କରାଯାଇପାରେ ଆମର ଉପସ୍ଥିତିରେ। ଖାଇବା ଥାଳିରେ ଆଁ କରି ଅନେଇ ପାରିଥାଏ ଆମର ମୃତ୍ୟୁ। ଆମ ବିଛଣା ତଳୁ ବାହାରିପାରେ ଆମ ଘର ନିଲାମ ହେବା ପ୍ରାକ୍ ପରୱାନା। ଆମର ଅହଂ, ଆମର ଜ୍ଞାନ ଗାରିମା ଆମ ବାଟର କଣ୍ଟା ହେବା ଅସମ୍ଭବ ନୁହେଁ। ଆମର ଅହଂ, ଆମର ଜ୍ଞାନ ଗାରିମା ଆମ ବାଟର କଣ୍ଟା ହେବା ଅସମ୍ଭବ ନୁହେଁ। ଆମର ଲୁହ ଟୋପାକ ପାଇଁ ଜାଗା ମିଳି ନପାରେ ଆମ ଜନ୍ମ ମାଟିରେ। ଆମର ଲୁହ ଟୋପାକ ପାଇଁ ଜାଗା ମିଳି ନପାରେ ଆମ ଜନ୍ମ ମାଟିରେ। ବାକି ରହିଲା ଆମ ପ୍ରେମ, ସେଇ ଟିକକ ବିଶ୍ୱାସର ବିସ୍ତାର ବୋଧେ ଆମର, ସେଇ ଟିକକ ବିଶ୍ୱାସର ବିସ୍ତାର ବୋଧେ ଆମର। ତାକୁଇ ବିଛେଇ ଦେଇ ପରସ୍ପରର ଆଖିକୁ ଚାହିଁ ରହିବା ଆମେ ଅନନ୍ତ ଯୁଗ। ତାକୁଇ ବିଛେଇ ଦେଇ ପରସ୍ପରର ଆଖିକୁ ଚାହିଁ ରହିବା ଆମେ ଅନନ୍ତ ଯୁଗ। ଯେବେ ଯାଏ ଆମର ବୋଲି ଭୁଲରେ କିଛି ରହି ନଯାଇଛି, ଯେବେ ଯାଏ ଆମର ବୋଲି ଭୁଲରେ କିଛି ରହି ନଯାଇଛି। ଆଉ କ'ଣ ଅଛି କି ଆମ ହାତରେ? ଆଉ କ'ଣ ଅଛି କି ଆମ ହାତରେ? ନା ନିଦ, ନା ନିଶ୍ୱାସ, କିଛି ବି ନୁହେଁ, କିଛି ବି। କ'ଣ ଅଛି ଆମ ହାତରେ? ନମସ୍କାର।